ଗତ ମଙ୍ଗଳବାର ଦିନ ମୁଁ ଜଳଖିଆ ଖାଇବା ସମୟରେ ମୋର ଗୋଟେ ଫୋନ୍ ଆସିଲା। ପ୍ରଥମ ଥର ମୁଁ ସେ କଲ୍ଟା ରିସିଭ୍ କଲିନି, ଯେହେତୁ ଏଇଟା ଅନନୋନ୍ ନମ୍ବର ଥିଲା। ସେକେଣ୍ଡ ଟାଇମ୍ ମୁଁ ରିସିଭ୍ କଲି। କହିଲି, ସେକେଣ୍ଡ ଟାଇମ୍ ଆସିଛି ମାନେ କାହାର କ'ଣ ଦରକାର ଥିବ, କିଏ ହେଇଥିବ। ମୁଁ ସେକେଣ୍ଡ ଟାଇମ୍ ସେ କଲ୍କୁ ରିସିଭ୍ କଲି। ରିସିଭ୍ କଲାବେଳକୁ ମୋତେ ସେପଟୁ କହିଲେ ଯେ ଆମେ ଫେଡ଼େକ୍ସରୁ କହୁଛୁ, ଯେ ଆପଣଙ୍କ ପାର୍ସଲଟା କ୍ୟାନସେଲ୍ ହେଇଗଲା। ଏଇଠି ମୁଁ କହି ରଖେ ଯେ ଆମାଜନରେ ମୋର କିଛି ପାର୍ସଲ ଆସିବାର ଥିଲା ଆଉ ସେଇଟା ପ୍ରିପେଡ଼୍ ଥିଲା। ଯେହେତୁ ମୁଁ ଶୁଣିଲି ଯେ ସେ କଲ୍ ପାଇଲି ଯେ ପାର୍ସଲଟା କ୍ୟାନସେଲ୍ ହେଇଗଲା, ତେଣୁ ମୁଁ ପୁଣି ସେମାନଙ୍କ ସହିତ କଥା ହେଲି। ସେମାନେ କହିଲେ, ୟାର ଡିଟେଲ୍ସ ଆମେ ଆମ ସାର୍ଙ୍କୁ ଦେଉଛୁ, ସେ ସାର୍ କଥା ହେବେ। ସେ ସାର୍ଙ୍କ ସାଙ୍ଗେ କଥା ହେଲା ବେଳକୁ ସାର୍ କହିଲେ ଯେ ଆପଣଙ୍କ ପାର୍ସଲ କୁ ଆମେ ପୋଲିସ, ମୁମ୍ବାଇର କେଉଁ ପୋଲିସ ଷ୍ଟେସନ କଥା କହିଲେ, ସେ ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ଦର୍ଜ କରିସାରିଛୁ ଯେ ଆପଣଙ୍କର ପାର୍ସଲରେ କିଛି ମାନେ ଚାହୁଁନଥିବା ଜିନିଷ, ଯଥା ଡ୍ରଗ୍ସ ଏଭଳିଆ କିଛି ଅଛି। ସେଇଟା ଇରାନ ଯାଉଥିଲା। ସେ ଇରାନ ଯିବା ପଛରେ ସେଇଟା ଆପଣଙ୍କର ହାତ ଅଛି, ଯେହେତୁ ଆପଣଙ୍କ ନମ୍ବର, ଆପଣଙ୍କ ଆଧାର କାର୍ଡ଼ ସବୁ ସେଥିରେ ଅଛି। ଆଉ ଜଣେ ମୁସଲିମଙ୍କ ନାଁ କହିଲେ ଇରାନରେ, ସିଏ ତାଙ୍କ ପାଖକୁ ଯାଉଥିଲା। ଏଇଟା ଆମେ ଗୋଟେ କେସ୍ କରିଦେଇଛୁ ମୁମ୍ବାଇରେ। ତାପରେ ମୋତେ ବଡ଼ ବ୍ୟସ୍ତ ଲାଗିଲା। ମୁଁ ଜାଣିଛି ନାର୍କୋଟିକ୍ସ କେସ୍ ଗୁଡ଼ାକ ବହୁତ ଲିଙ୍ଗର କରେ ଆଉ ସେଠି ସେଥିରେ ଜାମିନ ନାହିଁ, ଇଏ ନାହିଁ। ମୁଁ ଟିକେ ଡରିଗଲି ଆଉ ମୋର ସେଇ ସମୟରେ ଦେହ ଖରାପ ଥିଲା, ମୁଁ ଟିକେ ବ୍ୟସ୍ତତା ଭିତରେ ବି ଥିଲି। ତାପରେ ସେମାନେ ମୋତେ କହିଲେ, ଯଦି ଆପଣ ଚାହୁଁଛନ୍ତି ଆମେ ଆମର ହାୟର ଅଥରିଟିକି ଦେବୁ, ଆମେ ମୁମ୍ବାଇର ଦାଦର ଏମିତି କିଛି ସେ ପୋଲିସ ଷ୍ଟେସନକୁ ଆମେ କନେକ୍ଟ କରିଦେବୁ, ଆପଣ କଥା ହେବେ। ମୁଁ ସେଠୁ କହିଲି, ହଁ ଦିଅନ୍ତୁ। ଯେହେତୁ ମୁଁ ଗୋଟେ ଏମିତି ଶୁଣିଲି ଯେ ନାର୍କୋଟିକ୍ସ କେସ୍ରେ ମୋତେ ଫସେଇ ଦେଇଛନ୍ତି, ମୁଁ କହିଲି, ହଁ ଆଜ୍ଞା, କଥା ହେବି। ଆଉ ମୁଁ ତାଙ୍କ ସାଙ୍ଗେ କଥା ହେଲି। ସିଏ କହିଲେ, ଆପଣ ତ ଫସେଇଛନ୍ତି, ମାନେ ମୋତେ ଜେରା କଲେ ଯେ ଆପଣ କେମିତି ଏମିତି କାମ କରିପାରିଲେ, ଏ କରିପାରିଲେ। ମାନେ ମୋତେ ଏତେ ଧମକ ଦେଲେ, ମୁଁ କହିଲି, ମୁଁ ଟିକେ ଚୁପ୍ ହେଇଗଲି। ତାପରେ ସେ ମୋତେ କହିଲେ ଯେ ଆପଣ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ, ସ୍କାଇପ୍। ମୁଁ ସେଠୁ କହିଲି, ଆ ବିଷୟରେ ତ ମୁଁ କିଛି କହିପାରିବିନି ସ୍କାଇପ୍ ବିଷୟରେ। ମୁଁ ସେଠୁ କହିଲି, କେମିତି କ'ଣ କରାଯିବ? ସେମାନେ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ। ମୁଁ ସେ ଆପ୍ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ମୋତେ କହିଲେ ଯେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ସବୁ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ କରିବ। ନା, ତା ଭିତରେ ଦେଢ଼ ଘଣ୍ଟା, ଅଧଘଣ୍ଟା ସେ କଥା ହେଲେଣି। ମୋତେ କହିଲେ, ଆପଣ ଗୋଟେ ରୁମ୍କୁ ଆସନ୍ତୁ। ମୁଁ ମୋ ବେଡ଼ରୁମ୍କୁ ଆସିଲି। ମୋତେ କହିଲେ, ଭିତରୁ ଲକ୍ କରନ୍ତୁ ଆପଣ, ସେଇ ବେଡ଼ରୁମ୍ ଭିତରେ ଆପଣ କାହାକୁ ରଖିବାକୁ ଦେବେନି। ମୁଁ ବେଡ଼ରୁମ୍ ଭିତରୁ ଲକ୍ କରି ବସିଲି। ମୋ ଲ୍ୟାପଟପ୍ ଅନ୍ କଲି। ତା ଭିତରେ ସିଏ ମୋତେ ଡାଉନଲୋଡ଼୍ କରେଇଲେ। ମାନେ ଆଶ୍ଚର୍ଯ୍ୟ କଥା, ମୁଁ ଲ୍ୟାପଟପ୍ରେ କ'ଣ କେଉଁଠି ଟଚ୍ କରୁଥିଲି, କ'ଣ କରୁଥିଲି, କାହା ଉପରେ କ୍ଲିକ୍ କରୁଥିଲି, ସେମାନେ ସବୁ ମୋତେ ସେଠୁ କଣ୍ଟ୍ରୋଲ୍ କରୁଥିଲେ। ନାଇଁ ନାଇଁ, ଏଇଟା ନାଇଁ। ସେମାନେ ସବୁ ଇଂଲିଶରେ କଥା ହେଉଥିଲେ। ଏଇଟା ନାଇଁ, ସେଇଟା ସେଇଟା କ୍ଲିକ୍ କରନ୍ତୁ, ଏମିତି କରିକି। ତାପରେ ସେ ସ୍କାଇପ୍ ଭିଡ଼ିଓରେ ତାଙ୍କ ମୁହଁ ଦେଖିଲି, ଜଣେ ପୋଲିସ ଥିଲେ। ସେ ପୋଲିସ ପୂର୍ବରୁ ମୁଁ ଯାହା ସାଙ୍ଗେ କଥା ହେଇଥିଲି, ଯିଏ ପୋଲିସଙ୍କ ସାଙ୍ଗରେ କନେକ୍ଟ କରିଥିଲେ, ତାଙ୍କ ନାଁ ଥିଲା ରାମାରାଓ। ସେ ରାମାରାଓ ବୋଲି କହିଲେ। ତାପରେ ପୋଲିସଙ୍କ ସାଙ୍ଗେ ମୁଁ ଦେଖିଲି ପୋଲିସ ସିଏ, ତାପରେ ତାଙ୍କ ସିନିୟର, ତାଙ୍କ ସିନିୟର, ଏମିତି ଚାରିଜଣ ଗୋଟେ ଟେବୁଲରେ ବସିଛନ୍ତି। ସମସ୍ତେ ଏକଦମ ଫୁଲ୍ ଗେଟଅପ୍ରେ ପୋଲିସ ଭଳିଆ ଲାଗୁଛନ୍ତି। ପଛରେ ସତ୍ୟମେବ ଜୟତେ ଲେଖା ଅଛି। ତାପରେ ସେମାନେ ମୋତେ ଯେତେବେଳେ କହିଲେ ଯେ ରିଜର୍ଭ ବ୍ୟାଙ୍କ ଏଇ କେସ୍ଟା ସଲ୍ଭ ନହେଲା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟ ସବୁ ଫ୍ରିଜ୍ କରିବ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ ଆପଣଙ୍କର ଯାହା ଏଫ୍ଡି ଅଛି ତାକୁ ଭାଙ୍ଗିକି, ଏଫ୍ଡି ଅଛି ଯାହା ଯେଉଁଠି ଅଛି, ଆପଣ ଭାଙ୍ଗିକି ତାକୁ ଏଇ ଆକାଉଣ୍ଟ, ଗୋଟେ ଆକାଉଣ୍ଟରେ ଆପଣ ସବୁ ଟ୍ରାନ୍ସଫର୍ କରିଦିଅନ୍ତୁ। ସେମାନେ ଏମିତି କହିଲେ। ମୁଁ ପୋଲିସ ଡ୍ରେସ୍ ମୁଁ ଦେଖିକି ମୁଁ ଟିକେ ଆ ଭିତରେ ମାନେ ମୋତେ ଜେରା କଲା ଭଳିଆ 2.5 ଘଣ୍ଟା ହେଇଗଲାଣି। ମୁଁ ତାପରେ ଟ୍ରାନ୍ସଫର୍ କଲି। ଟ୍ରାନ୍ସଫର୍ କଲା ପରେ ସେମାନେ ମଝିରେ ମଝିରେ ମୋତେ ଥ୍ରେଟନ୍ କରୁଥାନ୍ତି ଯେ ହଁ, ନହେଲା ନାହିଁ, ଆପଣ ବୁଝିବେ ବା ଆପଣଙ୍କୁ ସନ୍ଧ୍ୟା ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ, ରାତି 8ଟା ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ ମୁମ୍ବାଇରେ। ମାନେ ଅସମ୍ଭବ ଥିଲା ଯେଉଁଟାକି ମୁଁ ରାତି 8ଟା ଭିତରେ ଯାଇକି ମୁମ୍ବାଇରେ ପହଞ୍ଚିବି, କେଉଁଠି ପହଞ୍ଚିବି, କ'ଣ କରିବି ସେଇଠୁ। ତାପରେ କହିଲେ ଯେ ରିଜର୍ଭ ବ୍ୟାଙ୍କ, ମୋ ମୁଣ୍ଡରେ ଆଉ ପଶିଲାନି ଯେ ରିଜର୍ଭ ବ୍ୟାଙ୍କ ମୋଠୁ ପରମିସନ୍ ନେଇକି ମୋତେ କାହିଁ କହିବ ଆକାଉଣ୍ଟ ଭିତରେ, ଆକାଉଣ୍ଟରେ ସବୁ ଟ୍ରାନ୍ସଫର୍ କରନ୍ତୁ ବୋଲି। ତାପରେ ମୁଁ କହିଲି, ହଁ, କେଉଁ ଠିକ୍ ଅଛି, କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବି? ତାପରେ ସିଏ ମୋତେ ଗୋଟେ ଆକାଉଣ୍ଟ ଦେଲେ। ମୁଁ ସେଇଟା ଲ୍ୟାପଟପ୍ ଥିଲା ମୋ ପାଖରେ, ମୁଁ ତାକୁ ସେଇ ଆକାଉଣ୍ଟ ନମ୍ବର ମାରିଦେଲା ବେଳକୁ ମୋତେ ସେଇଟା ଇନ୍ଦୋର ଦେଖାଉଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଇନ୍ଦୋର। ସେଟା ରିଜର୍ଭ ବ୍ୟାଙ୍କ ବି ନଥିଲା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ମୁଁ କାହିଁ ଟ୍ରାନ୍ସଫର୍ କରିବି? ତାପରେ ଗୋଟେ ପଟେ ମନରେ ବି ଭୟ ଥାଏ ଯେ ମାନେ ଏତେ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି, ଇଏ କରିଛନ୍ତି, ମୁଁ ଯଦି ତାଙ୍କୁ କହିବି କାଳେ କ'ଣ ହେବ। ଯେହେତୁ ମୁଁ ସିଙ୍ଗିଲ୍ ମଦର, ମୁଁ ଏକାଟିଆ ସ୍ତ୍ରୀ ଲୋକ, ତେଣୁ ମୁଁ ଟିକେ ଡରି ଯାଇଥିଲି। ତାପରେ ମୁଁ ଫୋନ୍ଟାକୁ, ମୁଁ ଯେଉଁ ଫୋନ୍ ଧରିଥିଲି ସେ ଫୋନ୍କୁ ଓଲଟେଇକି ଥୋଇ ଦେଇଥିଲି। ଚୁପ୍ କିନା ଘରୁ ବାହାରିକି ଯାଇଥିଲି। ସବୁ ଲ୍ୟାପଟପ୍ ଅନ୍ ଥିଲା, ଫୋନ୍କୁ ଓଲଟେଇ ଦେଇଥିଲି, କାରଣ ସମସ୍ତେ ଭିଡ଼ିଓରେ ଥିଲେ। ତାପରେ ମୁଁ ବାହାରକୁ ଯାଇକି ମୋର ଜଣେ ସାଙ୍ଗ, କ୍ରାଇମବ୍ରାଞ୍ଚ DSP ସିଏ, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଆରେ ଏମିତି ଏମିତି ହେଲା, କ'ଣ କରିବା? ସିଏ ମୋତେ ଆଗ କହିଲା, ତୁ କେଡ଼େ ମୂର୍ଖ, ତୁ ଯାଇକି ଆଗ ସେ ଆକାଉଣ୍ଟ ସବୁ ଫ୍ରିଜ୍ କର। ଆକାଉଣ୍ଟ ସବୁ ଫ୍ରିଜ୍ ନହେଲେ ତୋର ଆକାଉଣ୍ଟ ଖାଲି ହେଇଯିବ, ତୋର FD ବି ତୁ ଭାଙ୍ଗିକି ତା ଦେହରେ ସେ ଆକାଉଣ୍ଟରେ ଯୋଡ଼ି ଦେଇଛୁ। ମୁଁ ସେଠୁ କ'ଣ କରିବି? ମୋ ଝିଅ ଫୋନ୍ରୁ ମୁଁ ନେଇକି ବ୍ୟାଙ୍କକୁ ଫୋନ୍ କରିକି ମୁଁ ମୋର ସବୁ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ କଲି। ଆକାଉଣ୍ଟ ଫ୍ରିଜ୍ କଲା ପରେ ବି ମୁଁ ସେ ରୁମ୍କୁ ଆସୁଥାଏ, ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥାନ୍ତି। ଆକାଉଣ୍ଟ ଫ୍ରିଜ୍ କଲା ପରେ ଦେଖିଲି, ଆଉ କିଛି ଫୋନ୍ ନେଲିନି। ସେମାନେ ଫୋନ୍ କାଟିକି ବାରମ୍ବାର ସେ ଫୋନ୍ କରୁଥାନ୍ତି। କିଛି ସମୟ ପରେ ସେ ଆପ୍ଟାକୁ, ସ୍କାଇପ୍ଟାକୁ ମୁଁ ଉଡ଼େଇଦେଲି। ସେ ଯେଉଁ ଇନଷ୍ଟଲ୍ କରିଥିଲି ଗୋଟେ ଆପ୍, ତାକୁ ଉଡ଼େଇଦେଲି। ଉଡ଼େଇଲା ପରେ ସିଏ ଆଉ କଲ୍ ଆସିନି। ମାନେ ମଣିଷକୁ ସମୟ ନେଇକି କେଉଁଠି କେତେବେଳେ ପହଞ୍ଚେଇବ। ମୁଁ ଏଇ ପ୍ରକାର ଭିଡ଼ିଓ ଗୁଡ଼ା ମୁଁ ବହୁତ ଦେଖିଛି, ଅନ୍ୟମାନଙ୍କୁ ବି ସେୟାର କରିଛି ଯେ ଏମିତି ପୋଲିସ ଡ୍ରେସ୍ ପିନ୍ଧିବେ କି କେହି କାହାକୁ ଏମିତି ଫୋନ୍ କଲେ ସେମାନେ ଫ୍ରଡ଼୍, ସମସ୍ତଙ୍କୁ କରିଛି। କିନ୍ତୁ ମୁଁ ଜାଣିପାରିଲିନି ମୁଁ ଯେ କାହିଁକି ଡରିଲି ଆଉ କାହିଁକି ସେମାନଙ୍କୁ ବିଶ୍ୱାସ କଲି, ସେମାନେ ସତରେ ନାର୍କୋଟିକ୍ସ ବାଲା ହେଇଥିବେ। ଆଜି ବି ଭାବିଲେ ମୋତେ କଷ୍ଟ ଲାଗେ। ରିଜର୍ଭ ବ୍ୟାଙ୍କ ଯାହାର ଆକାଉଣ୍ଟ ଫ୍ରିଜ୍ କରିବ, ସିଏ କେଉଁ ଲୋକକୁ ପରମିସନ୍ ମାଗିବନି ଯେ ମୁଁ ତୁମ ଆକାଉଣ୍ଟ ଫ୍ରିଜ୍ କରୁଛି ଯେ ତମେ ତୁମର ସବୁ ପଇସା ଗୋଟେ ଆକାଉଣ୍ଟରେ ରଖ, କେସ୍ଟା ଫାଇନାଲ୍ ହେଲା ପରେ ତୁମକୁ ସେ ଟଙ୍କା ଫେରସ୍ତ କରାଯିବ। ଏଇଟା କେବେ ବି ସମ୍ଭବ ନୁହେଁ। ଦୁଇରେ କୌଣସି ଏଇସବୁ କେସ୍ ଗୁଡ଼ା କୌଣସି ପୋଲିସ ସିଧାସଳଖ କହିପାରିବନି ଯେ ଭିଡ଼ିଓ କଲ୍ରେ ତୁମେ ଆସ, ଏଇ କଲ୍ ଗୁଡ଼ା, ଏଇ ଯେଉଁ କଲ୍ କରିବନି ଯେ ତୁମେ ଆସ, ତୁମ ସାଙ୍ଗରେ ଆମେ ଭିଡ଼ିଓ ଚାଟ୍ ମାଧ୍ୟମରେ ଆମେ ଆମର କଲ୍ ସବୁ କଥା କରିକି ଆମେ ପ୍ରୋବ୍ଲେମଟା ସଲ୍ଭ କରିବା। ଏମିତି କୌଣସି କେବେ ପୋଲିସ ମାନେ ଫୋନ୍ କରି ଡାକିବେ ଯେ ଆପଣଙ୍କ ସାଙ୍ଗେ ଆପଣ ଟିକେ ପୋଲିସ ଷ୍ଟେସନ ଆସିକି ଦେଖା କରନ୍ତୁ କି ପୋଲିସ ଷ୍ଟେସନ ଆସନ୍ତୁ ଆମର, କି ସେମାନେ ପଠେଇବେ ୱାରେଣ୍ଟ, ନ ପାଇଲେ ୱାରେଣ୍ଟ କରିବେ, ସର୍ଚ୍ଚ ୱାରେଣ୍ଟ। କିନ୍ତୁ ଏମିତି ପୋଲିସ କେବେ ଭିଡ଼ିଓ କଲ୍ରେ ସମସ୍ୟା ସମାଧାନ କରିବ, ସେଟା ବି ମୋ ମୁଣ୍ଡରେ ରହିଲାନି। ଦୁଇରେ ମୁଁ ଗୋଟେ ଅନନୋନ୍ ଲୋକର ଭିଡ଼ିଓ କଲ୍ରେ କାହିଁକି ଯେ ମୋର FD ଭାଙ୍ଗିକି ମୁଁ ଆକାଉଣ୍ଟରେ ସେ ପଇସାକୁ ପଠେଇଲି। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ସେ ଭଗବାନଙ୍କୁ ଜଣା। ଯଦି କାହାର ଏଇଭଳିଆ କଲ୍ ଆସୁଛି ଯେ ଆପଣଙ୍କ ପାର୍ସଲ୍ କ୍ୟାନସେଲ୍ ହେଇଗଲା, ଆପଣଙ୍କର କେହି ଡାକ୍ତରଖାନାରେ ପଡ଼ିଛି ଆଉ ଆଡ଼ମିଟ୍ ହେଇଛି, ଟଙ୍କା ଦରକାର, ଆପଣଙ୍କ ସାଙ୍ଗେ କୌଣସି ପୋଲିସ ଡ୍ରେସ୍ ପିନ୍ଧିକି ଆପଣଙ୍କୁ ଧମକ ଦେବ, କି ରିଜର୍ଭ ବ୍ୟାଙ୍କରୁ କି କୌଣସି ବ୍ୟାଙ୍କରୁ କଲ୍ ଆସିବ, ଆପଣଙ୍କର ଏତିକି ଟଙ୍କା କଟିଯାଇଛି, ଇଏ କରିଛି, ଆପଣ କିଛି କୌଣସି କଥା ନ ଶୁଣି ପାଖ ପୋଲିସ ଷ୍ଟେସନରେ ଆପଣ କଥା ହେଇପାରିବେ, ବ୍ୟାଙ୍କ ଅଧିକାରୀମାନଙ୍କ ସହିତ କଥା ହେଇପାରିବେ। ଆଉ ମୋ ଭଳିଆ ମୂର୍ଖ ବୁଦ୍ଧି କରିକି ଆପଣ ପସ୍ତେଇବେନି। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଫୋନ୍ ଅଧାରୁ ଛାଡ଼ିକି ମୋ ସାଙ୍ଗ ସାଙ୍ଗେ କଥା ହେଲି ବୋଲି ମୋ ସାଙ୍ଗ କହିଲା, ତୁ ଆକାଉଣ୍ଟ ଫ୍ରିଜ୍ କର। ମୁଁ ଆକାଉଣ୍ଟ ଫ୍ରିଜ୍ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଆକାଉଣ୍ଟ କିଛି କାମ କରୁନି। ମୋତେ ନୂଆ ପାସୱାର୍ଡ଼ ଦେବାକୁ ପଡ଼ିବ, ଇମେଲ୍ ID ଦେବାକୁ ପଡ଼ିବ, ସବୁ ପିନ୍ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ, ତାପରେ ମୋ ଆକାଉଣ୍ଟ କାମ କରିବ। ତେଣୁ ବନ୍ଧୁମାନେ, ଦୟାକରିକି କୌଣସି କଲ୍ ଯେଉଁଗୁଡ଼ାକି ଫ୍ରଡ଼୍ ରିଲେଟେଡ଼୍, ଆପଣଙ୍କୁ ଧମକ ଚମକ ଆସିବ, ଆପଣଙ୍କୁ ଡରେଇବେ, ସେଗୁଡ଼ାକ ଆଟେଣ୍ଡ କରିବେନି ପ୍ଲିଜ୍। ଆଉ ଏ ଭିଡ଼ିଓଟାକୁ ଆପଣ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ସତର୍କ ହେବେ, କେହି ଯେମିତି ମୋ ଭଳିଆ ଫସି ନଯାଆନ୍ତୁ। ମୁଁ ତ ଫସୁ ଫସୁ ରହିଲି, ଟିକେରୁ ରହିଗଲି, ନହେଲେ ହୁଏତ କ'ଣ ହେଇଥାନ୍ତା ତା ଠିକଣା ନାହିଁ। ତେଣୁ ଆପଣମାନେ ଏଇସବୁ କଲ୍କୁ ଧ୍ୟାନର ସହିତ ଦେଖିକି ଆଟେଣ୍ଡ କରନ୍ତୁ। ଭୟଭୀତ ନ ହେଇ ଆପଣ ସିଧା ପୋଲିସ ଷ୍ଟେସନ ଯାଆନ୍ତୁ, ଆପଣ ପୋଲିସଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣ କ୍ରାଇମ୍ ବ୍ରାଞ୍ଚର ରେ FIR କରିପାରିବେ। ତେଣୁ ଆପଣ ଭୟଭୀତ ନ ହେବେ, ଏତିକି ମୋର ଅନୁରୋଧ।